ସେନାକୁ ଜବାବ ଦେବାକୁ ଭାରତୀୟ ସେନାକୁ ମିଳିଲା ସ୍ୱାଧୀନତା। 500 କୋଟି ପର୍ଯ୍ୟନ୍ତ ଅସ୍ତ୍ର କିଣିବାକୁ ଆର୍ଥିକ କ୍ଷମତା। ଗଲୱାନରୁ ଚୀନ ଶିବିରକୁ ହଟାଇଥିଲା ବିହାର ରେଜିମେଣ୍ଟ। ଚୀନର 18 ସୈନ୍ୟଙ୍କ ବେକ ମୋଡ଼ି ମାରିଥିଲେ ଘାତକ ବାହିନୀ। ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାରେ ଚୀନ ସହ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦେଖି ଭାରତୀୟ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। 3500 କିଲୋମିଟର ସୀମାର ଗତିବିଧିକୁ ଆଧାର କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏଭଳିକି 500 କୋଟି ପର୍ଯ୍ୟନ୍ତ ଅସ୍ତ୍ର କିଣିବାକୁ ଅନୁମତି ଦିଆଯାଇଛି ସେନାକୁ। ଜୁନ୍ 15 ତାରିଖରେ ଭାରତ ଓ ଚୀନ ସେନା ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା, ସେଥିରେ ଭାରତର 20 ସୈନ୍ୟ ଶହୀଦ ହୋଇଥିଲେ। ଭାରତୀୟ ସେନାର 16 ବିହାର ରେଜିମେଣ୍ଟ ଚୀନ ସେନା ଶିବିରକୁ ହଟାଇଥିଲେ। କେବଳ ସେତିକି ନୁହେଁ, ଚୀନର ଜଣେ କର୍ଣ୍ଣଲ ପାହ୍ୟା ସେନା ଅଧିକାରୀ ଓ କେତେକ ଚୀନ ସୈନ୍ୟଙ୍କୁ ବନ୍ଧକ ରଖିଥିଲେ। ସେଦିନ ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ବୈଠକ ହେବାର ଥିଲା। ସୁଚିନ୍ତିତ ଷଡ଼ଯନ୍ତ୍ର କରି ବୈଠକ ପୂର୍ବରୁ ଚୀନ ସୈନ୍ୟମାନେ ସେଠାରେ ଡେରା ପକାଇଥିଲେ। ଭାରତୀୟ ସୈନ୍ୟମାନେ ଚୀନ ସେନାର ଡେରା ହଟାଇବାକୁ କହିବାରୁ ସେମାନେ ମନା କରିଥିଲେ। ଭାରତୀୟ ସେନାର 100 ଜଣ ଯବାନ ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଚୀନ ଶିବିରକୁ ଯାଇଥିଲେ। ସେଠାରେ ଠୁଳ ହୋଇଥିବା 300ରୁ ଉର୍ଦ୍ଧ୍ୱ ଚୀନ ସୈନ୍ୟ ଭାରତୀୟ ସେନାଙ୍କ ଉପରେ ପଥର ଓ ଅନ୍ୟ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଭାରତୀୟ ସୈନ୍ୟ ଓ ଚୀନ ସୈନ୍ୟଙ୍କ ମଧ୍ୟରେ 3 ଘଣ୍ଟା ପର୍ଯ୍ୟନ୍ତ ଆକ୍ରମଣ ଲାଗି ରହିଥିଲା। ବିହାର ରେଜିମେଣ୍ଟର ସୈନ୍ୟମାନେ ଚୀନ ସେନାର 18 ଜଣ ସୈନ୍ୟଙ୍କ ବେକ ମୋଡ଼ି ପଥରରେ ଛେଚି ଏଭଳି ମାରିଥିଲେ ଯେ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ଚୀନ ସେନାକୁ ପାନେ ଦେବା ପାଇଁ ଭାରତର ସୈନ୍ୟ ସୀମାରେ ସମ୍ପୂର୍ଣ୍ଣ ସଜାଗ ରହିଛି। Bureau report, metro TV.